ଡ୍ରାଇଭର ମହାସଂଘ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଡ୍ରାଇଭର ସଂଘର ଏକ ବୈଠକ କଳାବୁଦା କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ବୈଠକରେ ସଭାପତିତ୍ୱ କରିଥିଲେ ଦେବାଶିଷ ପରିଡ଼ା ଏବଂ ଅତିଥି ଭାବେ ଡ୍ରାଇଭର ମହାସଂଘର ସମ୍ପାଦକ ପ୍ରଭାତ ଖଟୁଆ, କୋଷାଧ୍ୟକ୍ଷ ଦିଲୀପ ପରିଡ଼ା ଓ ଜିଲ୍ଲା ସଂଯୋଜକ ରଞ୍ଜନ କୁମାର ଦାସ ଯୋଗଦେଇ ଡ୍ରାଇଭରମାନଙ୍କର ମୌଳିକ ସମସ୍ୟା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଅବସରରେ ଶତାଧିକ ଡ୍ରାଇଭରମାନେ ପଦ୍ମପୁର ପଞ୍ଚାୟତଠାରୁ ପ୍ରାୟ 15 କିଲୋମିଟର ରାସ୍ତା ଅତିକ୍ରମ କରି ଏକ ବିରାଟ ମୋଟରସାଇକେଲ ରାଲିରେ ବାହାରି କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। ଯେତେବେଳେ ସାରା ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରି ଚାଲିଥିଲା, ସେତେବେଳେ ଡ୍ରାଇଭରମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ସରକାରଙ୍କ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ମାତ୍ର ସରକାର ଡ୍ରାଇଭରମାନଙ୍କୁ ସାବତ ପୁଅ ଭଳି କରୋନା ଯୋଦ୍ଧା ଭାବେ ଘୋଷଣା ନ କରିବା ଅତି ଦୁଃଖର କଥା ବୋଲି ମଞ୍ଚାସୀନ ଅତିଥିମାନେ କହିଥିଲେ। ତେଣୁ ସରକାର ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବା, ଲାଇସେନ୍ସ ଦେଖି ଟୀକା ପ୍ରଦାନ କରିବା ଓ 60 ବର୍ଷ ପରେ ଭତ୍ତା ଲାଗୁ କରିବା ପାଇଁ ଏହି ସମାବେଶରେ ଦାବି କରାଯାଇଥିଲା। ଆଜିର ଏହି ବୈଠକ ପରେ ଗରଦପୁର ବ୍ଲକର ଡ୍ରାଇଭର ସଂଘର ସଭାପତି ଭାବେ ରଞ୍ଜନ କୁମାର ଦାସଙ୍କୁ ସର୍ବସମ୍ମତିକ୍ରମେ ଘୋଷଣା କରାଯିବା ସହ ପଦ୍ମପୁର ପଞ୍ଚାୟତ ଭାତପଡ଼ା ନରେଶ ମହାରାଜଙ୍କୁ ଆର୍ଥିକ ଚିକିତ୍ସା ଖର୍ଚ୍ଚ ଓ ରାସନ ପ୍ରଦାନ କରାଯାଇଥିଲା।
ସରକାର, ଆପଣମାନେ ଆମକୁ ଖଣ୍ଡେ ଖଣ୍ଡେ ଲାଇସେନ୍ସ ଧରେଇ ଦେଇଛନ୍ତି, ଲାଇସେନ୍ସ ଧରେଇ ଦେଇଛନ୍ତି। ପ୍ରତ୍ୟେକ ବର୍ଷ 5 ବର୍ଷ ଲେଖା ରେନୁ କରୁଛନ୍ତି। ତା ପାଇଁ ଆପଣମାନେ ତାର ଉପଯୁକ୍ତ ମୂଲ୍ୟ ନେଉଛନ୍ତି। କିନ୍ତୁ ଜଣେ ଡ୍ରାଇଭର ଯଦି 60 ବର୍ଷ ପାରି ହେଇଯାଉଛି, ତାର ଲାଇସେନ୍ସ ଆଉ ରେନ୍ୟୁ ହେଇପାରୁନି। ସେ ଗାଡ଼ି ଚଲେଇ ପାରିବ ନାହିଁ, ସେ ଘରେ ବସିବ, ସେ ଚଳିବ କେମିତି? ତ ତେଣୁ କରିକି ଡ୍ରାଇଭରଙ୍କ ପ୍ରତି ଟିକେ ଧ୍ୟାନ ଦିଆଯାଉ। ଡ୍ରାଇଭର ମାନେ ଯେଉଁମାନେ 60 ବର୍ଷ ଉର୍ଦ୍ଧ୍ୱ ହେଇଯାଉଛନ୍ତି, ତାଙ୍କର କିଛି ପେନସନ୍ ଲାଗୁ କରାଯାଉ ଏବଂ ଡ୍ରାଇଭର ମାନଙ୍କର ଇନ୍ସୁରାନ୍ସ ତାଙ୍କୁ କରାଯାଉ, ଯେମିତିକି ଆକ୍ସିଡେଣ୍ଟ ହେଲେ 5 ଲକ୍ଷ ମିଳିପାରିବ ତାଙ୍କର ମେଡ଼ିକାଲ ଖର୍ଚ୍ଚ ପାଇଁ। ଏବଂ ଯେଉଁମାନେ ଧର ପଙ୍ଗୁ ହେଇଯାଉଛନ୍ତି, ତାଙ୍କୁ ମିନିମମ୍ 10 ଲକ୍ଷ ଟଙ୍କା ତାଙ୍କୁ ମିଳୁ, ଯାହାକି ସେମାନେ କିଛି ଚଳିପାରିବେ, କିଛି ଦିନ ବଞ୍ଚିପାରିବେ। ଆଉ ଯେଉଁମାନେ ଡେଥ୍ ହେଇଯାଉଛନ୍ତି, ତାଙ୍କ ଫ୍ୟାମିଲିକି ମିନିମମ୍ 15 ଲକ୍ଷ ଟଙ୍କା ମିଳୁ, ଯାହାକି ସେମାନେ ତାଙ୍କ ଫ୍ୟାମିଲିର ସୁବିଧା ଅସୁବିଧାରେ କିମ୍ବା ତାଙ୍କ ପିଲା ଛୁଆ କେମିତି କ'ଣ ପାଠ ପଢ଼ିବେ, ଭଲ ମନ୍ଦ, ସେ ପ୍ରତି ବି ସରକାର କିଛି ଧ୍ୟାନ ଦିଅନ୍ତୁ। ଏବଂ ପ୍ରତ୍ୟେକ ଡ୍ରାଇଭର ଯେଉଁମାନଙ୍କର 60 ବର୍ଷ ହେଇଗଲା ପରେ ତାଙ୍କର ଲାଇସେନ୍ସ କ୍ୟାନସେଲ୍ କରିଦେଉଛନ୍ତି, ତାଙ୍କୁ ପେନସନ୍ ଲାଗୁ କରନ୍ତୁ। ଏତିକି ଆମର ସରକାରଙ୍କ ପାଖରେ ଗୁହାରି। ତେଣୁ କରିକି
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।